ମଝିରେ ସୌମ୍ୟ ପଟ୍ଟନାୟକ ଯାଇ ଦେଖା କରିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ, କାଲି ତଥାଗତ ଶତପଥୀ ଯାଇ ଭେଟିଛନ୍ତି। ପୁରୁଣା ବିଜେଡ଼ି ନେତାମାନେ ସବୁ ଫେରିବେ କି ବିଜେପି?
ଓଡ଼ିଶାର ରାଜନୈତିକ ପାଣିପାଗ ପରିବର୍ତ୍ତନ ହେଇଛି। ପରିବର୍ତ୍ତିତ ପରିସ୍ଥିତିରେ ଅନେକ ରାଜନେତା ଭାବୁଛନ୍ତି ବିଜେଡ଼ିରେ ଆଉ ଭବିଷ୍ୟତର ସୁଯୋଗ ନାହିଁ। ତେଣୁ ବିକଳ୍ପ ରାଜନୀତି କରିବା ପାଇଁ ଏବଂ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଏବେ ବିଜେପି ଆଡ଼କୁ ବହୁ ନେତା ଢଳୁଛନ୍ତି। ବିଶେଷ କରି ତଥାଗତ ଶତପଥୀ ବିଜେଡ଼ି ଜଣେ ବରିଷ୍ଠ ନେତା ଥିଲେ, ବହୁଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଢେଙ୍କାନାଳରୁ ଏବଂ ଗତ ନିର୍ବାଚନରେ ସିଏ ଏକ ପ୍ରକାର ବିଜେଡ଼ି ଠାରୁ ଦୂରେଇ ଯାଇଥିଲେ ଏବଂ ରାଜନୀତିରେ ବିଶ୍ୱାସ କରୁନଥିଲେ, ରାଜନୀତି ସନ୍ନ୍ୟାସ ନେବେ ବୋଲି ଇଙ୍ଗିତ ଦେଇଥିଲେ। କିନ୍ତୁ ଯିଏ ରାଜନୀତି କରେ ସେ ସନ୍ନ୍ୟାସୀ ନିଏ ନାହିଁ। ପୁଣି ଯଦି କେଉଁଠି ବିଶ୍ୱାସ ଆସିଲା, ସୁଯୋଗ ଆସିଲା, ତାର ସେ ସଦୁପଯୋଗ କରେ। ତଥା ମୋହନ ମାଝୀଙ୍କୁ ସାକ୍ଷାତ କଲା ପରେ ବିଜେପି ଆଡ଼ିକି ଢଳିବା ପାଇଁ ଢଳୁଛନ୍ତି ବୋଲି ଏକ ବାର୍ତ୍ତା ଯାଇଛି। ଏକରେ ଗୋଟେ ବଡ଼ ଖବରକାଗଜର ସମ୍ପାଦକ ଏବଂ ତାଙ୍କ ଖବରକାଗଜରେ ଯେତିକି ନାଁ ଅଛି, ଏ ଜଣେ ରାଜନେତା ଭାବରେ ତାଙ୍କର ମଧ୍ୟ ସେତିକି ସୁନାମ ଅଛି। ତେଣୁ ସେ ଗତ ପାଣ୍ଡିଆନଙ୍କ ବ୍ୟବସ୍ଥାରେ ସେ ନିଜକୁ ବ୍ୟତିବ୍ୟସ୍ତ ଭାବିଥିଲେ। ତେଣୁକରି ବନ ନିଜ ଆଡ଼ୁ ଆଉ ନିର୍ବାଚନ ବିଜେଡ଼ିରୁ ଲଢ଼ିବେ ନାହିଁ ବୋଲି ଏକ ପ୍ରକାର ଅଘୋଷିତ ଘୋଷଣା କରିଥିଲେ। ତେଣୁ ଏବେ ଯେଉଁ ମୋହନ ମାଝୀଙ୍କ ସାକ୍ଷାତ ପରେ ଗୋଟେ ରାଜନୈତିକ ମହଲରେ ଗୋଟେ ହଇଚଇ ସୃଷ୍ଟି ହେଇଛି। ଜଣେ ବରିଷ୍ଠ ସମ୍ପାଦକ ହିସାବରେ ଏବଂ ଜଣେ ରାଜନୈତିକ ଲୋକ ହିସାବରେ ସାକ୍ଷାତକୁ ଏକ ରାଜନୀତିର ପରିବର୍ତ୍ତିତ ପରିସ୍ଥିତି ତାଙ୍କ ଆଡ଼ୁ ବିଜେପି ଆଡ଼ୁ ଢଳୁଥିବା ଏକ ବାର୍ତ୍ତା ତିଆରି ହେଇଛି। ଯଦି ଢଳିବେ ତାହେଲେ ଆଗାମୀ ଦିନରେ ତାଙ୍କ ରାଜନୈତିକ ଭାଗ୍ୟ ବିଜେପିରୁ ସେ କରିପାରନ୍ତି କି ଆଉ କାହାକୁ ବିଜେପିରେ ଇଏ ସୁଯୋଗ ଦେବା ପାଇଁ ଚେଷ୍ଟା କରିପାରିଥାନ୍ତି। ତଥାଗତ ମୋହନ ମାଝୀ ସାକ୍ଷାତ କରିବା ପଛଆଡ଼େ ଆପଣ ବିଶେଷ କରି ମୋହନ ମାଝୀ କିଛି କହିପାରିବେ କ'ଣ କଥାବାର୍ତ୍ତା ହେଲା ଏବଂ ତଥାଗତ ବାବୁ କହିପାରିବେ, କିନ୍ତୁ ଏଇ ସାକ୍ଷାତଟା ଏକ ରାଜନୈତିକ ବାର୍ତ୍ତା ରାଜ୍ୟ ସାରା।